ନମସ୍କାର, ଜୟ ଜଗନ୍ନାଥ। ଆଜିର କ୍ଲାସରେ ଆମେ ଆପଣଙ୍କୁ ଶିଖେଇବୁ MS ୱାର୍ଡର ଟେବୁଲ ବିଷୟରେ ପଢ଼ିବୁ। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଶିକ୍ଷା। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇବୁ କ'ଣ? MS ୱାର୍ଡର ଟେବୁଲ ବିଷୟରେ। ଟେବୁଲ ବୋଲେ କ'ଣ ବୁଝୁଛ? ଟେବୁଲ ମାନେ ରୋ ଆଉ କଲମର ଗୋଟେ ଗ୍ରିଡକୁ ଆମେ ଟେବୁଲ ବୁଝିଥାଉ MS ୱାର୍ଡରେ। ରୋ ଆଉ କଲମର ଗୋଟେ ଗ୍ରିଡକୁ ବୋଲେ ଜାଲ ଟାଇପରକୁ ଆମେ କ'ଣ କରିଥାଉ? ଟେବୁଲ ବୁଝିଥାଉ। ଯୋଉଠି ରୋ ଆଉ କଲମ ମିଶନ୍ତି, ତାକୁ କୁହାଯାଏ ସେଲ୍ ବୋଲି କୁହାଯାଇଥାଏ। ଆଉ କ'ଣ କୁହାଯାଏ? ସେଲ୍ ବୋଲି କୁହାଯାଇଥାଏ। ପ୍ରତି ସେଲ୍ରେ ପର୍ଟିକୁଲାର ଡିଫରେଣ୍ଟ ଡିଫରେଣ୍ଟ ଡାଟା ଆମେ ଏଣ୍ଟର କରିଥାଉ, ଯେମିତି ଟେକ୍ସଟ, ନମ୍ବର, ଇମେଜ, ଲିଙ୍କ, ବହୁତ ଗୁଡ଼ିଏ ଡାଟାକୁ ଆମେ ସେଇ ସେଲ୍ ଭିତରେ ଆମେ ଏଣ୍ଟ୍ରି କରିଥାଉ। ଯାହାକି MS ୱାର୍ଡରେ ଟେବୁଲ ଥାଏ, ସେଇ ଗ୍ରିଡ୍ ଫର୍ମାଟଟା ହିଁ MS ଏକ୍ସେଲରେ ଥାଏ। MS ଏକ୍ସେଲରେ ବି ସେଇ ଟେବୁଲ ଆଉ ରୋ କଲମ ଫର୍ମାଟ ଥାଏ ଆଉ ସେଇଠି ବି ସେଲ୍ ଫର୍ମାଟ ବି ଥାଏ। କିନ୍ତୁ ଆମେ ସେଇ ଏକ୍ସେଲ ବିଷୟରେ ପରେ ବୁଝିବା। ଆମେ ଏବେ ପଢୁଛନ୍ତି କ'ଣ? MS ୱାର୍ଡର ଟେବୁଲ ଫର୍ମାଟ ପଡ଼ିଥାଏ। ଟେବୁଲର ଆବଶ୍ୟକତା କଣ ପାଇଁ ଅଛି ନା, କୌଣସି କମ୍ପାନୀ ହଉ, କୌଣସି ଅର୍ଗାନାଇଜେସନ ହଉ, ଯେତେବେଳେ ପ୍ରପର ଡାଟାକୁ ଯେତେବେଳେ ଶୋ ଅପ୍ କରେ, ସେତେବେଳେ କ'ଣ କରେ? ଟେବୁଲ ଫର୍ମାଟରେ ଶୋ ଅପ୍ କରିଥାଏ। କ'ଣ ପାଇଁ ନା ଆମକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମକୁ ଶୋ ଅପ୍ କରାଯାଇଥାଏ ଟେବୁଲ ଫର୍ମାଟରେ। ବୁଝିପାରିଲା? ଯେମିତିକି ଏକ୍ଜାମ୍ପଲ ହଉ, ଇନଭଏସ୍ ହଉ, କୌଣସି କମ୍ପାନୀର ଇନଭଏସ୍ ହଉ, କୌଣସି କମ୍ପାନୀର, କୌଣସି ସ୍କୁଲର ଟାଇମ୍ ଟେବୁଲ ହଉ, ଏ ସବୁ ଗୁଡାକ କ'ଣ ଥାଏ? ସବୁ ଟେବୁଲ ଫର୍ମାଟରେ ଥାଏ। ଯେତେବେଳେ ଆମେ ଟେବୁଲକୁ ଡିଜାଇନ କରୁ MS ୱାର୍ଡରେ, ସେତେବେଳେ କ'ଣ ଥାଏ? ଟେବୁଲର ବିଭିନ୍ନ ପ୍ରକାର design, shadow, table break, table merge, ଏ ସବୁ ଗୁଡା ଜିନିଷ ଆମେ ଏବେ କ'ଣ କରିବା? ଏଇ ଟ୍ୟୁଟୋରିଆଲରେ ଶିଖିବା ଆମେ। ବୁଝିପାରିଲେ? ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ଏଇ ଟେବୁଲରେ ଫର୍ମାଟରେ ଆମେ କ'ଣ କରିବା? ପୁରା ଟେବୁଲକୁ କେମିତି ଷ୍ଟାଇଲ କରିବା, ଟେବୁଲ ବ୍ରେକ୍ କରିବା, କେମିତି ମର୍ଜ କରିବା, କେମିତି ଇନସର୍ଟ କରିବା ରୋ, କେମିତି ଡିଲିଟ୍ କରିବା, ଏ ସବୁ ଗୁଡ଼ା କେମିତି ସେଟିଂ କରିବା, କେମିତି କଲର ଦେବା, ଏ ସବୁ ଫର୍ମାଟ, ବର୍ଡର କେମିତି ଡିଜାଇନ କରିବା, ଏ ସବୁ ଫର୍ମାଟ କ'ଣ କରିବା, ଏଇ ଟ୍ୟୁଟୋରିଆଲରେ ଶିଖିବା। ଚାଲନ୍ତୁ, ଏ ବର୍ତ୍ତମାନ ଆମେ ଯିବା କମ୍ପ୍ୟୁଟରକୁ। ନିଶ୍ଚୟ ମୁଁ ଭାବୁଛି କ୍ଲାସଟି ଭଲରେ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କ୍ଲାସକୁ ଯିବା ଆମେ ଏବେ, ସରି, କ୍ଲାସକୁ ନୁହଁ, ଏବେ ଆମେ ଯିବା କୋଉଠିକି? ସିଷ୍ଟମକୁ ଯିବା। ଚାଲନ୍ତୁ ଭିଡ଼ିଓଟିକୁ ଶିଖିବା। ମିନିମମ୍ ଟୁ କି ଥ୍ରୀଟା, ତିନିଟା, ଦିଟା କି ତିନିଟା କ୍ଲାସ ହବ ଟେବୁଲ ଫର୍ମାଟ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଶିଖିବା। ମୁଁ ପୁରା ଟେବୁଲ ଡିଜାଇନରୁ ଆରମ୍ଭ କରି ସବୁ ଡିଟେଲ A to Z ଟେବୁଲର, MS table ବିଷୟରେ ଶିଖେଇବି।
ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସିଷ୍ଟମକୁ ଆସିଛୁ ଭାରି। ଦେଖନ୍ତୁ, ଆମେ ବର୍ତ୍ତମାନ ସିଷ୍ଟମକୁ ଆସିଛୁ। ଆମେ କ'ଣ ପଢ଼ାଉଛନ୍ତି? ଏ ବର୍ତ୍ତମାନ ଆମେ ପଢ଼ୁଛନ୍ତି ଟେବୁଲ ବିଷୟରେ। ଆମେ ପଢ଼ିବା ଟେବୁଲ ବିଷୟରେ ପଢ଼ିବା। ଟେବୁଲ କ'ଣ? ଟେବୁଲ ହେଉଛି କଲେକ୍ସନ୍ ଅଫ୍ ରୋ ଆଉ କଲମକୁ ମିଶେଇକି ଟେବୁଲ ତିଆରି ହୋଇଯାଏ, ଯାହାକୁ ଆମେ ଗ୍ରିଡ୍ ଫର୍ମାଟ୍ରେ ଦେଖିଥାଉ। ଚାଲନ୍ତୁ ଆମେ MS ୱାର୍ଡ଼କୁ ଷ୍ଟାର୍ଟ କରିବା। ଏବେ କ'ଣ କଲେ? MS ୱାର୍ଡ଼କୁ ଷ୍ଟାର୍ଟ କଲେ। MS ୱାର୍ଡ଼କୁ ଆମେ ଷ୍ଟାର୍ଟ କଲେ। ୱାର୍ଡ଼କୁ ଷ୍ଟାର୍ଟ କଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖାଉଛି MS ward 2024। ଆପଣଙ୍କର କୌଣସି ଭର୍ସନ୍ ବି ଥାଉ, କିଛି ଅସୁବିଧା ହେବନି। 7 ଥାଉ, 10 ଥାଉ, 13 ଥାଉ, 16 ଥାଉ, 19 ଥାଉ, 21 ଥାଉ କିମ୍ବା 24 ଥାଉ, ଆପଣ କୌଣସି ଭର୍ସନ୍ ବି ଥିଲେ କେତେ ଗୁଡ଼ିଏ ଅପସନ୍ ଆପଣଙ୍କର ପୁରୁଣା ଭର୍ସନ୍ରେ ନ ରହିପାରେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ପ୍ରଥମେ ଟେବୁଲକୁ କ'ଣ ପାଇଁ ୟୁଜ୍ କରୁ ନା, ଟେବୁଲକୁ ଆମେ ୟୁଜ୍ କରୁ ଡିଫରେଣ୍ଟ ପ୍ରକାର ଡାଟାକୁ ଆମେ ପ୍ରପର୍ ୱେରେ ପବ୍ଲିଶ କରିବାକୁ ଆମେ ଟେବୁଲକୁ ୟୁଜ୍ କରିଥାଉ। ଯେମିତିକି ଦେଖନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଖାଉଛି। ଇଏ ହେଲା ଟାଇମ୍ ଟେବୁଲ୍ ହେଲା। ମୁଁ ଏଠି ଓଡ଼ିଆରେ କରିଛି, ଆର ବି ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଯେମିତିକି ଇଏ ହେଲା ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଟାଇମ୍ ଟେବୁଲ୍। ସେମିତି ଆଉ ଗୋଟେ ଟେବୁଲ୍ ଦେଖୁଛି। ସବୁ ଗୁଡ଼ାକ ଆମେ କେଉଁଥିରେ କରିଛୁ? MS ୱାର୍ଡ଼ର ଟେବୁଲ୍ ଫର୍ମାଟ୍ରେ ପକାଇ କରିଛୁ। ଯେମିତିକି କୌଣସି ଇନଭଏସ୍ ହଉ, ସେଇଟାକୁ ବି ଆମେ ଟେବୁଲ୍ରେ କରିପାରିବା। କୌଣସି ଷ୍ଟୁଡ଼େଣ୍ଟ ଟେବୁଲ୍ ହଉ, ଏସବୁ ଜିନିଷ ଗୁଡ଼ାକ ଆମେ କ'ଣ କରିପାରିବା? ଟେବୁଲ୍ରେ ତିଆରି କରିବା। ଚାଲନ୍ତୁ ଟେବୁଲ୍କୁ କେମିତି ତିଆରି କରାଯାଏ ଆମେ ପ୍ରଥମେ ଶିଖିବା। ପ୍ରଥମେ ଟେବୁଲ୍କୁ ଆମେ ଇନସର୍ଟ ଟ୍ୟାବ୍ ଅଣ୍ଡରରୁ ଆସିବା। ଇନସର୍ଟ ଟ୍ୟାବ୍ ଭିତରୁ ଆସିଲା ପରେ ଗୋଟିଏ ଟେବୁଲ୍ ବୋଲି ଗୋଟେ ଅପସନ୍ଟି ଅଛି ଏଠି। ଆକୁ ୟୁଜ୍ କରିକି ଆମେ ଡିଫରେଣ୍ଟ ପ୍ରକାର ୱେରେ ଟେବୁଲ୍କୁ ତିଆରି କରିବା। ଯେମିତିକି ଅଛି ବାଇ ଡିଫଲ୍ଟ ଟେବୁଲ୍ ଫର୍ମାଟ୍ ଅଛି। ଏଇଟା ହେଲା ବାଇ ଡିଫଲ୍ଟ ଟେବୁଲ୍ ଫର୍ମାଟ୍, ଯେଉଁଥିରେ କି କ'ଣ ଅଛି? 10ଟି କଲମ, 8ଟି ରୋ ଥାଏ। 10ଟି କଲମ ଆଉ 8ଟି ରୋ ଥାଏ। ରୋ ଆଉ କଲମ କାହାକୁ କୁହାଯାଏ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ନାଇଁ, ପରେ ଶିଖେଇବି ରୋ କଲମ୍। ମୁଁ ବର୍ତ୍ତମାନ ମୁଁ ସେକେଣ୍ଡ ଅପସନ୍କୁ ଯାଉଛି। ଦେଖନ୍ତୁ, ପୁଣି ଆଉ ଥରେ ସେକେଣ୍ଡକୁ ଇନସର୍ଟ ଟେବୁଲ୍ କଲି। ପ୍ରଥମେ ହେଲା ବାଇ ଡିଫଲ୍ଟ ଫର୍ମାଟ୍ରେ ତିଆରି କଲେ 10 କଲମ୍ 8ଟି ରୋ। ସେକେଣ୍ଡ ହେଲା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ କ'ଣ ଆସିଲା? ଏଠି ଆମେ ନମ୍ବର ଅଫ୍ କଲମ୍ ରୋ ଆମେ ତିଆରି କରିପାରିବା, ଯେମିତିକି 63 କଲମ୍ ହାଇଏଷ୍ଟ ହେଲା 63। ନମ୍ବର ଅଫ୍ ରୋ ଆମେ ଅଧିକ କରିପାରିବା, କ'ଣ ପାଇଁ? ନେକ୍ସଟ ପେଜ୍ ଗୋଟେ ଗୋଟେ କ୍ରିଏଟ୍ ହେଇଥାଏ, ସେଥିପାଇଁ ଆମେ ନମ୍ବର ଅଫ୍ ରୋ ବହୁତ ଗୁଡ଼ିଏ କରିପାରିବା। ଦେଖନ୍ତୁ, ଆମେ 100 ଏବଭ୍ କରିପାରିବା, କେତେ ଗୁଡ଼ିଏ ଉପରେ ରୋ କରିପାରିବା, କ'ଣ ପାଇଁ? ନେକ୍ସଟ ପେଜ୍ କ୍ରିଏଟ୍ କରି କରି ଯାଇପାରିବା। କିନ୍ତୁ ଆମେ ଏତେ ଗୁଡ଼ିଏ ଯିବାନି। ଆମେ କ'ଣ କରିବା? ଏଠି ମୁଁ କ'ଣ କରୁଛି ବୁଝିବା ପାଇଁ 14ଟି ରୋ ଆଉ 10ଟି କଲମକୁ କ୍ରିଏଟ୍ କରି କଲି। ତା ତଳେ ଅଛି ଅଟୋ ଫିଟ୍ ବିହେଭିଅର୍ ଅଛି, ଏଠି ଆମେ ଅଟୋ ଅଛି ଥାଉ, ଏଗୁଡ଼ାକ ଓକେ। ଯେମିତିକି ଏଠି ତିଆରି ହେଲା, ବୁଝିପାରିଲେ? କଣ୍ଟ୍ରୋଲ ଜେଡ଼୍। ପୁଣି ଆଉ ଥରେ ଇନସର୍ଟକୁ ଆସିଲେ ଏଠି ସେକେଣ୍ଡ ଅପସନ୍ ଅଛି କନଭର୍ଟ ଟେକ୍ସଟ ଟୁ ଟେବୁଲ୍। ମୁଁ ପରେ କହିବି କନଭର୍ଟ ଟେକ୍ସଟ ମାନେ କେମିତି ଆମେ ଗୋଟିଏ ଟେକ୍ସଟଟାକୁ ଟେବୁଲରେ କନଭର୍ଟ କରିବା। ଏକ୍ସେଲ୍ ସ୍ପ୍ରେଡ଼ସିଟ୍ର ଅର୍ଥ ହେଲା କ'ଣ ବୁଝିପାରିଲେ? ଏକ୍ସେଲରେ ଆମେ ଟେବୁଲକୁ ଏକ୍ସେଲକୁ ଏଡ଼୍ କରିପାରିବା, ମାଇକ୍ରୋସଫ୍ଟ ୱାର୍ଡ଼ରେ ଏକ୍ସେଲକୁ ବି ଏଡ଼୍ କରିପାରିବା। ଆମେ ଏକ୍ସେଲ୍ ବିଷୟରେ ଆମେ ପୁରା ଡିପଲି ଗୋଟିଏ କ୍ଲାସ୍ କରିବୁ, ଯେଉଁଥିରେ କି ପୁରା ଟ୍ୟୁଟୋରିଆଲ୍ ରହିବ, ମିନିମମ୍ 20ରୁ 30ଟି ଭିଡ଼ିଓ ରହିବ, ବୁଝିପାରିଲେ? ମୁଁ ଏକ୍ସେଲ୍ ବିଷୟରେ କହୁନି। ଏଇଠି ବି ଆମେ କ'ଣ କରିପାରିବା? MS ୱାର୍ଡ଼ରେ ଏକ୍ସେଲକୁ ବି ଆମେ ଏଡ଼୍ କରିପାରିବା। ସେକେଣ୍ଡ ଲାଷ୍ଟ ହେଲା, ନାଇଁ ଲାଷ୍ଟ ହେଲା ଏ ମୁଁ ଛାଡ଼ି ଦେଇଛି ଡ୍ର ଟେବୁଲ୍। ଡ୍ର ଟେବୁଲ୍ର କାମ ହେଉଛି ଆମେ କୌଣସି ବି ଛୋଟ ଛୋଟ ଟେବୁଲ୍ ହେଉ, କୌଣସି ଆମେ ନିଜ ଅନୁସାରେ ଟେବୁଲ୍କୁ ତିଆରି କରିପାରିବା। ଆକୁ କୁହାଯାଏ ଡ୍ର ଟେବୁଲ୍। ଇନସର୍ଟ ଟେବୁଲ୍ରେ ବି କରିହେବ, କିନ୍ତୁ ଡ୍ର ଟେବୁଲ୍ରେ ବହୁତ ଜଲ୍ଦି ଆମେ କ୍ରିଏଟ୍ କରିପାରିବା କଷ୍ଟମ୍ ଟେବୁଲ୍ ଗୁଡ଼ାକୁ। ସେକେଣ୍ଡ ହେଲା, ଲାଷ୍ଟ ହେଲା କ୍ୱିକ୍ ଟେବୁଲ୍। କ୍ୱିକ୍ ଟେବୁଲ୍ର ଅର୍ଥ ହୁଏ ବହୁତ ଗୁଡ଼ିଏ ଟେବୁଲ୍ କ'ଣ ହେଇଛି, ତିଆରି ହେଇକି ଅଲରେଡ଼ି ଅଛି, ସେଇ ଟେବୁଲ୍ ଗୁଡ଼ାକୁ ଆମେ କ'ଣ କରିପାରିବା? ସେଭ୍ କରିବା। ଯେମିତିକି ଆମେ ବି ଡିଜାଇନ୍ କରିବା ଟେବୁଲ୍ ଗୁଡ଼ାକୁ ରଖିପାରିବା କ୍ୱିକ୍ ଆକ୍ସେସ୍ ଟେବୁଲ୍ରେ, କିନ୍ତୁ ଅଲରେଡ଼ି ବାଇ ଡିଫଲ୍ଟ କେତେ ଗୁଡ଼ିଏ ଟେବୁଲ୍ MS ୱାର୍ଡ଼ ଦେଇଛି, ସେଥିକୁ ବି ଆମେ ୟୁଜ୍ କରିବା। ଆମେ ନିଜେ ବି ଡିଜାଇନ୍ କରିକି ଏଠି କଷ୍ଟମ୍ କ୍ୱିକ୍ ଟେବୁଲ୍ରେ ଆମେ ରଖିପାରିବା। ଯେମିତିକି ଏଇ ଟେବୁଲ୍କୁ ମୁଁ ୟୁଜ୍ କଲି, ଯେମିତିକି ଏଠି ଆଇଟମ୍ ଅଛି, ମୁଁ ଆଇଟମ୍ ବଦଳରେ ମୁଁ ନେମ୍ କରିଦେବି ବୋଲେ ଏଇଟା କ'ଣ ହେଲା, ମୋତେ କୌଣସି ବି ଡିଜାଇନ୍ କରିବାକୁ ପଡ଼ିଲାନି, ଯାହାଫଳରେ କ'ଣ ହେଇଗଲା, ଟେବୁଲ୍ଟି ବହୁତ ଜଲ୍ଦି ହେଇଗଲା, ବୁଝିପାରିଲେ? ଚାଲନ୍ତୁ ଏବେ ଆମେ ଟେବୁଲ୍ ବିଷୟରେ ଅଧିକ ଆହୁରି ଜାଣିବା। ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବା ଭୁଲିବେନି। ଦେଖନ୍ତୁ, ଇନସର୍ଟ ପିକ୍ଚରକୁ ଗଲେ ପୁଣି ଆଉଥରେ ମୁଁ କହୁଛି, ଦେଖନ୍ତୁ ମୁଁ ଟେବୁଲ୍ ଗୋଟେ ତିଆରି କଲି ବାଇ ଡିଫଲ୍ଟ ଟେବୁଲ୍। ଦେଖନ୍ତୁ ଏଇ ଟେବୁଲ୍ରେ ଗୋଟିଏ ଏପଟେ ଗୋଟେ ସ୍କୋୟାର ଅଛି, ଆକୁ ଯଦି ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ତାହେଲେ ଟେବୁଲ୍ଟା ରିସାଇଜ୍ ହୁଏ। ଟେବୁଲ୍ କ'ଣ ହୁଏ? ରିସାଇଜ୍ ହୁଏ। ଯଦି ଏଇ କ୍ରସ୍ ମାର୍କକୁ ଯଦି ଆମେ ସିଲେକ୍ଟ କରିକି ମୁଭ୍ କରିବା ତାହେଲେ ସରି ମୁଭ୍ କରିବା, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା, ତାହେଲେ ଟେବୁଲ୍ କ'ଣ ହୋଇଥାଏ? ମୁଭ୍ ହୋଇଥାଏ, ଉପରକୁ ତଳକୁ ମୁଭ୍ ହୋଇଥାଏ। ଆକୁ କୁହାଯାଏ ମୁଭ୍ ଟୁଲ୍, ଆକୁ କୁହାଯାଏ ରିସାଇଜ୍ ଟୁଲ୍ ବୋଲି କହିଥାଉ, ବୁଝିପାରିଲେ? ଏଇଟାର ଅର୍ଥ କ'ଣ ହେଉଛି? ୟାକୁ ରିସାଇଜ୍ କରିବା ବା ଛୋଟ ବଡ଼ କରିବା, ଆଉ ଆକୁ କ'ଣ କରିବା? ମୁଭ୍ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚେଇବା, ବୁଝିପାରିଲେ? ଭଲ ଭାବରେ ଶୁଣନ୍ତୁ ପିଲାମାନେ, ଭଲ ଭାବରେ ଶୁଣନ୍ତୁ। ଏଇକୁ କୁହାଯାଏ ରିସାଇଜ୍, ଆକୁ କୁହାଯାଏ ମୁଭ୍ ଟୁଲ୍ ବୋଲି କହିବା। ଟେବୁଲ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଜାଗାରେ ଟେବୁଲ୍କୁ ପଢ଼ାଯାଏନି, ଯାହାଫଳରେ କ'ଣ ହୁଏ, ପିଲାମାନେ ଯେତେବେଳେ ଜବ୍ କରନ୍ତି ବହୁତ ପ୍ରୋବ୍ଲେମ୍ର ଫେସ୍ କରନ୍ତି। ଟେବୁଲ୍ରେ ବହୁତ ଗୁଡ଼ିଏ ଜିନିଷ ଅଛି। ଚାଲନ୍ତୁ ଆହୁରି ବି ମୁଁ କହୁଛି। ଇଏ ହେଲା କ'ଣ? ଟେବୁଲ୍। ଆକୁ କୁହାଯାଏ ରୋ, ଆଉ ଆକୁ କୁହାଯାଏ କଲମ୍। ଏଇ ଯେଉଁ ଏଇ ରୋ କଲମ୍ ମିଶିକି ଗୋଟେ ଜାଲ ଟାଇପ୍ର ଅଛି, ଆକୁ କୁହାଯାଏ ଗ୍ରିଡ୍ ବୋଲି କୁହାଯାଏ। ରୋ ଆଉ କଲମ୍ ଯେଉଁଠି ମିଶନ୍ତି ତାକୁ କୁହାଯାଏ ସେଲ୍। ଯେମିତିକି ମୁଁ ଏଇ ଲମ୍ବା ଲାଇନ୍ଟାକୁ ମୁଁ କ'ଣ କଲି, ଏବେ ମୁଁ କ'ଣ କରୁଛି, ଏଟାକୁ ସେଟିଂ ଦେଲି। ସେଟିଂ ମୁଁ ବିଷୟରେ ବି କହିବି। ଏଇଟା ହେଲା ରେଡ଼୍ ଲାଇନ୍ଟା, ଇଏ ହେଲା କ'ଣ? ରୋ ମାନେ ଧାଡ଼ି। ଏଇଟା ହେଲା କ'ଣ? ତଳରୁ ଉପରକୁ, କାକୁ କୁହାଯାଏ କଲମ୍ ବୋଲେ ଖମ୍ବ ବା ସ୍ତମ୍ଭ ବୋଲି କହିପାରିବା। ଏଇ ଯେଉଁ ମିଶିଲା ଆକୁ କୁହାଯାଏ ସେଲ୍। ଯେଉଁ ରୋ କଲମ୍ ପର୍ଟିକୁଲାର ଛକରେ ମିଶନ୍ତି ବା ଯେଉଁଠି ପଏଣ୍ଟ ଆଉଟ୍ ହୁଅନ୍ତି ତାକୁ କୁହାଯାଏ ସେଲ୍। ଯେମିତି ଇଏ ଗୋଟେ ସେଲ୍, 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 ଇଏ ସବୁ ଗୋଟେ ଗୋଟେ ସେଲ୍ ଥାଏ। ଯେମିତି ଏକ୍ସେଲ୍ ସିଟ୍ରେ ଆମର ସେଲ୍ ଫର୍ମାଟ୍ରେ ଥାଏ, ସେଇ ଫର୍ମାଟ୍ରେ ବି ଏଠି ଥାଏ। ଓକେ, ବୁଝିପାରିଲେ? ଏଇ ଲମ୍ବା ଲାଇନ୍ଟାକୁ ରୋ କୁହାଯାଏ, ଆକୁ କ'ଣ କୁହାଯାଏ? ସେଲ୍ କୁହାଯାଏ। ବୁଝିପାରିଲେ? ମୁଁ ଏବେ କ'ଣ କରୁଛି, ପୁଣି ଆଉଥରେ ଦେଖାଉଛି। ଇନସର୍ଟ କଲି, ଟେବୁଲ୍ କଲି, କ'ଣ କଲି, ବର୍ତ୍ତମାନ ମୋତେ 10ଟି କଲମ୍, 10ଟି ରୋ ଦରକାର। ଆପଣଙ୍କର ଇଚ୍ଛା, ଯେତେ ବଡ଼ କରିପାରିବେ। ମୁଁ ପୁରା ଭିଡ଼ିଓକୁ, ଟେବୁଲର ପୁରା ଭିଡ଼ିଓ ଦେଖେଇବି ନିଶ୍ଚୟ। ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନଲେଜ୍ ହେଉଛି ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, ଦୁନିଆରେ ଆଉ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଯଦି ନଲେଜ୍ ନାହିଁ, ତାହେଲେ କିଛି ନାହିଁ ଆପଣଙ୍କ ପାଖରେ। ପାଠ ତ ସମସ୍ତେ ପଢ଼ନ୍ତି, କିନ୍ତୁ ସେଇ ନଲେଜ୍ ଭିତରେ ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ନଲେଜ୍ ଅଛି, ଯେମିତିକି କମ୍ପ୍ୟୁଟରର ସ୍କିଲ୍ ଅଛି, ତାହେଲେ ଆପଣ ସବୁ ଜାଗାରେ ନିଜେ ସେଲ୍ଫ ଏମ୍ପ୍ଲୟ ହେଇପାରିବେ। ବୁଝିପାରିଲେ? ଦେଖନ୍ତୁ, ଏବେ ଆମେ ପଢ଼ିବା। ଏବେ ଦେଖନ୍ତୁ, ମୁଁ କହିବି ଏବେ କେତେ ବଡ଼ ଗୋଟିଏ ଅପସନ୍ ବିଷୟରେ ପଢ଼େଇବି। ଟିକିଏ ରୁହନ୍ତୁ। ଟିକିଏ ରୁହନ୍ତୁ, ମୁଁ ଗୋଟେ ନମ୍ବର ଗୁଡ଼ିଏ ସଜେଇ ଦେଉଛି। ନମ୍ବର ସଜେଇ ଦେଉଛି, 1, 4, 5, 6, 7, 8, 9, ଇଏ ହେଲା 10। ମୁଁ ଏଠି ଏଇଗୁଡ଼ାକୁ ସବୁ କ'ଣ କରୁଛି? କଲର୍ ଦେଇଦେଉଛି, ଡିଫରେଣ୍ଟ ପ୍ରକାର କଲର୍ ଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ସେଡ଼ିଂ ମାନେ କ'ଣ କରୁଛୁ? କୌଣସି ସେଲ୍କୁ ପୁରା ଆମେ କଲର୍ ଦେବାକୁ ସେଡ଼ିଂ କୁହାଯାଏ ବା ହାଇଲାଇଟ୍ କରିବାକୁ ସେଡ଼ିଂ କୁହାଯାଏ। ଯାହାଫଳରେ ସେଡ଼ିଂରେ କ'ଣ ହେବ? ପୁରା ଫୁଲ୍ ବକ୍ସ ଗୁଡ଼ାକ କଲର୍ ହେଇଯିବ। ବହୁତ ଗୁଡ଼ିଏ ଗୋଟେ ଟେକ୍ସଟ ବ୍ୟାକଗ୍ରାଉଣ୍ଡ ଅଛି। ଟେକ୍ସଟ ବ୍ୟାକଗ୍ରାଉଣ୍ଡରେ କ'ଣ ହୋଇଥାଏ? ଟେକ୍ସଟଟା ହିଁ କେବଳ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହୋଇଥାଏ। କିନ୍ତୁ ସେଡ଼ିଂରେ ପୁରା ଯେତିକି ଜାଗାକୁ ଆମେ ସିଲେକ୍ଟ କରିଥାଉ, ସେଇ ସବୁ ଗୁଡ଼ାକ ହାଇଲାଇଟ୍ ହେଇଯାଇଥାଏ, ଯେମିତିକି ଏବେ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଦେଖାଉଛି। ଏହାକୁ କୁହାଯାଏ ସେଡ଼ିଂ। ଏଇ ଅପସନ୍ଟି କ'ଣ ଥାଏ? ହୋମ୍ ଟ୍ୟାବ୍ରେ ବି ଥାଏ, ଏଇ ହୋମ୍ ଟ୍ୟାବ୍ରେ ଥାଏ। କିନ୍ତୁ ଏଇଟା ଆମେ ବର୍ତ୍ତମାନ ଏବେ କ'ଣ କରୁଛି? ଟେବୁଲ୍ ଡିଜାଇନ୍ ଫର୍ମାଟ୍ରେ ଦେଖାଉଛି। ଟେବୁଲ୍ ଡିଜାଇନ୍ ଫର୍ମାଟ୍ ଆଉ ଲେଆଉଟ୍ ଡିଜାଇନ୍ ଫର୍ମାଟ୍ କେତେବେଳେ ଆସିଥାଏ? ଯେତେବେଳେ ଆମେ କୌଣସି ଟେବୁଲକୁ ସିଲେକ୍ଟ କରୁ, ସେଇ ସମୟରେ ଏ ଟେବୁଲ୍ ଡିଜାଇନ୍ ଆଉ ଲେଆଉଟ୍ ଡିଜାଇନ୍ ଆସିଥାଏ। ଏ ଦୁଇଟା ଅପସନ୍ ଆସିଥାଏ। ବୁଝିପାରିଲେ? ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି, ଟିକିଏ ସମୟ ରୁହନ୍ତୁ, ମୁଁ ଏଇଟା କରିଦେଉଛି, ଦେଖାଉଛି। ଭିଡ଼ିଓ ଟିକେ ବଡ଼ ହେଇପାରେ, କିଛି ଅସୁବିଧା ନାହିଁ। ଶିଖିବା ପାଇଁ ଏତିକି ସମୟ ଆପଣ ନିଶ୍ଚୟ ଦେଇପାରିବେ। ଗୋଟେ ଥର ଦିଅନ୍ତୁ, ଜୀବନ ସାରା ମନେ ରଖିପାରିବେ କେମିତି ଆପଣ ଶିଖିଲେ ଆଉ କ'ଣ ହେଲା। ଏଇଟା ହେଲା ଆମର ଟେବୁଲର ଷ୍ଟାଇଲ୍। ମୁଁ ଡିଜାଇନ୍ କଲି ଅଲଗା ଅଲଗା କଲର୍। ଦେଖନ୍ତୁ, ମୁଁ ଆଉ ଗୋଟେ ଫାଇଲ୍ କାଟୁଛି ନା, ଫାଇଲ୍ ନ୍ୟୁ। ଏଠି ଟିକେ ମାର୍କ କରନ୍ତୁ, ମୁଁ ଏଠି କ'ଣ କଲି? ଏଠି ଦେଖନ୍ତୁ, ଏଠି କ'ଣ ହେଉଛି? Table design, layout design, ଗୋଟେ ଲେଆଉଟ୍ ଅଛି। ମୁଁ ଯେତେବେଳେ ଏଇ ଟେବୁଲକୁ ତିଆରି କରୁଛି, ଅଟୋମେଟିକ୍ ଦେଖନ୍ତୁ ଟେବୁଲ ଡିଜାଇନ୍ ଲେଆଉଟ୍ ପଳାଇଲା। ଟେବୁଲ ଡିଜାଇନ୍ ଆଉ ଲେଆଉଟ୍ ପଳାଇଲା। ବୁଝିପାରିଲେ? କେତେବେଳେ ଆସେ? ଯେତେବେଳେ ଟେବୁଲକୁ ଡିଜାଇନ୍ କରାଯାଏ, ସେତେବେଳେ ଟେବୁଲର ଡିଜାଇନ୍ ଆଉ ଲେଆଉଟ୍କୁ ଆସେ। ଦେଖନ୍ତୁ, ବୁଝିପାରିଲେ ତ? ଟେବୁଲର ଡିଜାଇନ୍ କେମିତି କରାଯାଏ ଆଉ ଲେଆଉଟ୍କୁ ଆସେ। ବହୁତ ଗୁଡ଼ିଏ ଜିନିଷ ଅଛି, ବୁଝିଲେ? ସେତେବେଳେ ଆସେ ଟେବୁଲ ଡିଜାଇନ୍ ଆଉ ଟେବୁଲ ଲେଆଉଟ୍। କେତେବେଳେ ଆସେ? ଯେତେବେଳେ ଆମେ ଟେବୁଲକୁ ତିଆରି କରିସାରୁ, ତାପରେ ଆଉ ଡିଜାଇନ୍ ଆମେ କରିବାକୁ ଯାଉ, ସେତେବେଳେ ଯାଇକି ଟେବୁଲର ଡିଜାଇନ୍ ଆଉ ଟେବୁଲ ଲେଆଉଟ୍ ଆସିଥାଏ। ଆଉ କ'ଣ ଡାଉଟ୍ ଅଛି କି? Any doubt? ଭାବୁଛି କିଛି ଡାଉଟ୍ ନଥିବ। ଚାଲନ୍ତୁ, ପୁଣି ଥରେ ପଳେଇ ଆସିଲେ ସେ ଆମର ଟେବୁଲକୁ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଟେବୁଲ ଫର୍ମାଟ୍ଟି ତିଆରି କରିଛନ୍ତି, କେମିତି ଏଇ ରୋ ଗୁଡ଼ାକୁ ଆମେ ମୁଭ୍ କରିପାରିବା? ଆକୁ କୁହାଯାଏ ରୋ, ଆକୁ କୁହାଯାଏ କ'ଣ? କଲମ୍। ବୁଝିପାରିଲେ? ଆକୁ ରୋ ଆଉ କଲମ୍ କୁହାଯାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ବର୍ତ୍ତମାନ କରି 1 ନମ୍ବର କଲମ୍ ରୋକୁ ମୁଁ କ'ଣ କରିବି? ତଳକୁ ଆଣିବି। ବୋଲେ କେମିତି କରିବା? ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ଅଲ୍ଟ ସିଫ୍ଟକୁ ପ୍ରେସ୍ କରିବା, ତାପରେ ଡାଉନ୍ ଏରୋ ପ୍ରେସ୍ କରିବା। ଅଲ୍ଟ ସିଫ୍ଟକୁ ପ୍ରେସ୍ କରିବା, ଡାଉନ୍ ଏରୋ ପ୍ରେସ୍ କରିବା, ଯାହାଫଳରେ କ'ଣ ହେବ? ତଳକୁ ତଳକୁ ରୋଟା ଆସିଲା, ତା ସହିତ ଡାଟା ଆସୁଛି। ଦେଖନ୍ତୁ, ଆପଣ ଯଦି ଅପ୍କୁ ଯିବି, ତାହେଲେ କ'ଣ ହେବ? ଉପରକୁ ଉପରକୁ ତା ସିଏ ଅଟୋମେଟିକ୍ ଚାଲିଲା। ଆମେ କୌଣସି ବି ସେଲ୍କୁ, 6 ନମ୍ବର ସେଲ୍କୁ ମୁଁ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, ଏଇ 6 ନମ୍ବର ସେଲ୍କୁ ବି ଆମେ କ'ଣ କରିପାରିବା? ଉପରକୁ ନେବେ। Alt shift arrow up arrow ବୋଲେ କ'ଣ ହେଲା? ଉପରକୁ ଗଲା। ଯଦି ଡାଉନ୍ ଏରୋ କରିବି, ତାହେଲେ କ'ଣ ହେବ? ତଳକୁ ଆସିବ। ମୁଁ ପୁଣି ଆଉ ଥରେ କ'ଣ କଲି? 5 ପାଖରେ ରଖିଦେଲି। ବୁଝିପାରିଲେ ଆପଣ? ଗୋଟେ ଚୁକିଲେ ଆଗକୁ କୁହାଯାଏ କ'ଣ? ରୋକୁ ମୁଭ୍ କରିବା, ଅପ୍ ଆଣ୍ଡ ଡାଉନ୍କୁ କରିପାରିବା। ଓକେ, ସେକେଣ୍ଡ ଦେଖନ୍ତୁ, ଏଇ ଟେବୁଲ୍ ଡିଜାଇନରେ ଆମେ କ'ଣ କରିପାରିବା? ଟେବୁଲ୍ ଡିଜାଇନରେ ବା ଲେଆଉଟ୍ରେ ଗୋଟେ ଅପସନ୍ ଅଛି, ଯେଉଁଥିରେ କି ଆମେ କ'ଣ କରିବା? ଫାଷ୍ଟଟାକୁ ପଢ଼ିବା। ଦେଖ, ମର୍ଜ ସେଲ୍ ହେଲା। ମର୍ଜ ସେଲ୍ ପଢ଼ିବା। ମର୍ଜ ସେଲ୍ରେ କ'ଣ ଅଛି? ଯଦି ଆମେ ଗୋଟେ ସେଲ୍କୁ କ'ଣ କରିବା, ଦେଖ, ମୁଁ ଆଉ ଗୋଟେ ନେକ୍ସଟ ପେଜ୍କୁ ଚାଲିଲି। ଏଠି କ'ଣ କରି? ଇନସର୍ଟକୁ ଗଲି, ଟେବୁଲ୍ ତିଆରି କଲି। ଏଠି ମୁଁ କ'ଣ କଲି? ଏଠି ଆଉ ଗୋଟେ ଟେବୁଲକୁ ତିଆରି କଲି, ଏଣ୍ଟର କଲି, ତଳକୁ ଆସିଲି, କଣ୍ଟ୍ରୋଲ ଜେଡ଼୍। ଟିକିଏ ରୁହନ୍ତୁ।
ମୁଁ ନ୍ୟୁ ପେଜ୍ କଲି, ମୁଁ ଆଉ ଗୋଟେ ପେଜ୍ କଲି, ଫାଇଲ୍ ନ୍ୟୁ। ନାଇଁ, ଏଇଥିରେ ବତେଇ, ଏଇଥିରେ ବତାଉଛି, ଶୁଣନ୍ତୁ, ଏଇଠି ଏହା କହୁଛି ମୁଁ। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇ ଟେବୁଲର ମୁଁ କ'ଣ କଲି, ପ୍ରଥମେ କ'ଣ କଲି, ଅପ୍ ଆଣ୍ଡ ଡାଉନ୍କୁ କଲି। ଏବେ ଆମେ କ'ଣ କରିବା? ଏଇ ଟେବୁଲକୁ କ'ଣ କରିବା, ଟିକେ ବର୍ଡ଼ର ଗୁଡ଼ାକୁ ଟିକେ କ'ଣ କରିବା, ହାଇଲାଇଟ୍ କରିବା। ବର୍ଡ଼ର ବୋଲି ଯେଉଁ ଲାଇନ୍ ଗୁଡ଼ାକ ଅଛି, ଆକୁ କ'ଣ କରିବା, ହାଇଲାଇଟ୍ କରିବା। କେମିତି କରିବା? ସିଲେକ୍ଟ କରିଦେଲେ, ଲେଆଉଟ୍କୁ ଆସିଲେ, ସରି, ଟେବୁଲ୍ ଡିଜାଇନ୍କୁ ଆସିଲେ, ଏଠି ଅଛି କ'ଣ, ବର୍ଡ଼ର ଷ୍ଟାଇଲ୍ ଅଛନ୍ତି। ଦେଖନ୍ତୁ, ଯେଉଁ ଟାଇପ୍ର ବର୍ଡ଼ରକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ମୁଁ କ'ଣ କଲି, 2 ଇଞ୍ଚ ଅଛି, 3 ପଏଣ୍ଟ ଅଛି, ମୁଁ ଏଇଟା କ'ଣ କଲି, ଅଲ୍ ବର୍ଡ଼ର କରିପାରିବି। ଦେଖନ୍ତୁ, ସବୁ ଜାଗା ବର୍ଡ଼ର ଚେଞ୍ଜ ହେଇଗଲା। ଯଦି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କଲର୍କୁ କ୍ଲିକ୍ କରିକିରି ଆପଣ ଯେଉଁ କଲର୍ ସିଲେକ୍ଟ କରିବା କଥା ଏଠି ସିଲେକ୍ଟ କରିପାରିବେ। ବୁଝିପାରିଲେ? ପୁଣି ଆଉଥରେ ଯିବା କେଉଁଠିକି? All border. ବୁଝିପାରିଲେ? ମୁଁ କ'ଣ କରୁଛି, କିନ୍ତୁ ଏଇଟା କ'ଣ କରୁଛି, ମୁଁ ବ୍ଲାକ୍ କଲର୍ କରୁଛି। ପୁଣି ଆଉଥରେ ଯିବା କ'ଣ, ଅଲ୍ ବର୍ଡ଼ର। ବୁଝିପାରିଲେ? ଦେଖନ୍ତୁ, ଏଇ ବର୍ଡ଼ର ଗୁଡ଼ାକୁ କ'ଣ କରିବା, ଏବେ ଆମେ ଅପସନ୍ ଗୋଟେ ଯିବା, କେମିତି ମର୍ଜ ସେଲ୍ କରାଯାଏ। ଫାଷ୍ଟ ଶିଖେଇଲି କ'ଣ ଆପଣଙ୍କୁ, ରୋକୁ କେମିତି ମୁଭ୍ କରିବା। ସେକେଣ୍ଡରେ ଶିଖେଇଲି ବର୍ଡ଼ରକୁ କେମିତି ଦେବା। ଏବେ ଥାର୍ଡ଼ରେ ଶିଖଉଛି କେମିତି ସେଲ୍କୁ ମର୍ଜ କରିବା ଆଉ ଗୋଟେ ଅନମର୍ଜ କରିବା। ଦେଖନ୍ତୁ, ଏବେ ଆମେ କେଉଁଠି ଯିବା? ଲେଆଉଟ୍କୁ ଯିବା। ଲେଆଉଟ୍କୁ ଗଲା ପରେ ଆମେ ଏଠି କ'ଣ କରିବା, ଏଇ ଯେଉଁ ୟେଲୋ କଲର୍ର ସେଲ୍କୁ ଆମେ କ'ଣ କରିବା, ରାଇଟ୍ କ୍ଲିକ୍ କରିକିରି ମର୍ଜ ସେଲ୍ କରିବା। ମର୍ଜ ସେଲ୍ର ଅର୍ଥ ହେଲା ସବୁଗୁଡ଼ିଏ ସେଲ୍କୁ ସିଏ ମିଶାଇ ଦେବ। ଆକୁ କୁହାଯାଏ ମର୍ଜ ସେଲ୍ ବୋଲି କହିଥାଉ। ବୁଝିପାରିଲେ? ପୁରା ସେଲ୍କୁ ଆମେ କ'ଣ କରିବା, ଏଇଟାକୁ ପୁରାକୁ କ'ଣ କରିବା, merge, right click, merge cell ଏମିତି କରିପାରିବା। ନହେଲେ ମୁଁ କଣ୍ଟ୍ରୋଲ୍ ଜେଡ଼୍ କରୁଛି, ହେଲା, କଣ୍ଟ୍ରୋଲ୍ ଜେଡ଼୍ କରିଦେଲି। କଣ୍ଟ୍ରୋଲ୍ ଜେଡ଼୍ କରିଦେଲି, ପଛକୁ ପଳେଇ ଆସିଲା, କିନ୍ତୁ ଅନମର୍ଜ ହୁଏନି, ଅଣ୍ଡୋ ହୁଏ। ରାଇଟ୍ କ୍ଲିକ୍, ମର୍ଜ ସେଲ୍ କରିପାରିବା, ଏମିତି କରିପାରିବେ। ନହେଲେ ଲେଆଉଟ୍କୁ ଆସିକିରି ଏଠି ଅଛି ଦେଖନ୍ତୁ ମର୍ଜ ସେଲ୍। ବୁଝିପାରିଲେ? କଣ୍ଟ୍ରୋଲ୍ ଜେଡ଼୍ କଲେ ଆପଣ ଶୁଣନ୍ତୁ, ଅନମର୍ଜ ହୁଏନି, ପଛକୁ ଯାଇଥାଏ। ଯେତେବେଳେ ସେଭ୍ କରିଦେବା ଆଉ ଆମେ ଯଦି କ୍ଲୋଜ୍ କରିଦେବା, ତାହେଲେ ଆଉ ଅନମର୍ଜ କରିପାରିବାନି, ସରି, କଣ୍ଟ୍ରୋଲ୍ ଜେଡ଼୍କୁ ୟୁଜ୍ କରିପାରିବାନି। କିନ୍ତୁ ଏବେ ଆମେ କ'ଣ କରୁଛନ୍ତି, ମୁଁ ମର୍ଜ କଲି, କଣ୍ଟ୍ରୋଲ୍ ୱାଇ ମାରିଲି, ଅଣ୍ଡୋ କଲି। ବୁଝିପାରିଲେ? ଏବେ କ'ଣ ହେଇଛି, ମର୍ଜ କରିଛି। ଏଇ ଯେଉଁ ମର୍ଜ ହେଇଛି ସେଲ୍ଟାକୁ ଆମେ କେମିତି ଅନମର୍ଜ କରିବା? ଅନମର୍ଜ କରିବାକୁ ହେଲେ MS ୱାର୍ଡ଼ରେ କୌଣସି ଅପସନ୍ ନାହିଁ ଅନମର୍ଜ କରିବା ପାଇଁ। ମର୍ଜ କରିବା ପାଇଁ ଆପଣଙ୍କୁ ଅପସନ୍ ଅଛି ଲେଆଉଟ୍ରେ ବା ରାଇଟ୍ କ୍ଲିକ୍ରେ ମର୍ଜ ଅଛି, ମର୍ଜ କରିପାରିବେ, କିନ୍ତୁ ଅନମର୍ଜ କିଛି ନାହିଁ। ଆମେ କ'ଣ କେଉଁ ମାଧ୍ୟମରେ କରିପାରିବା? ସ୍ପ୍ଲିଟ୍ ସେଲ୍ ମାଧ୍ୟମରେ କରିପାରିବା। ଯେମିତିକି ଏଠି ସିଲେକ୍ଟ କଲି, ରାଇଟ୍ କ୍ଲିକ୍, ଏଠି ବି ଅଛି ସ୍ପ୍ଲିଟ୍ ସେଲ୍, ନହେଲେ ଏଠି ଅଛି ସ୍ପ୍ଲିଟ୍ ସେଲ୍। ଏଠି କ'ଣ ଦେଖେଇଲା ଦେଖନ୍ତୁ, ସ୍ପ୍ଲିଟ୍ ସେଲ୍ରେ ଦେଖେଇଲା ନମ୍ବର ଅଫ୍ କଲମ୍, କେତୋଟି କଲମ୍ ଆମକୁ ଦରକାର? 1, 2, 3, 4, 5, 6, 7, 8, 9। ମୋତେ ଏବେ ଦରକାର କ'ଣ, 9ଟି କଲମ୍ ଦରକାର। ଏବେ ମୁଁ କ'ଣ କରିବି, ରୋ ସେମ୍ ଗୋଟେ ରୋ ଅଛି, ଦେନ୍ ଓକେ। ବୁଝିପାରିଲେ? ଏମିତି ଆମେ ଅନମର୍ଜ କରିଥାଉ MS ୱାର୍ଡ଼ରେ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝିଥିବେ। ନେକ୍ସଟ ଚାଲନ୍ତୁ, ଏବେ ମର୍ଜ ସେଲ୍ ସରିଲା, ସ୍ପ୍ଲିଟ୍ ସେଲ୍ ସରିଲା, ଏବେ ପଢ଼ିବା ଆମେ କ'ଣ, ସ୍ପ୍ଲିଟ୍ ଟେବୁଲ୍ ପଢ଼ିବା। ସ୍ପ୍ଲିଟ୍ ଟେବୁଲ୍ର ଅର୍ଥ ହେଲା ଆମେ ଟେବୁଲ୍କୁ ବ୍ରେକ୍ କରିବାକୁ ସ୍ପ୍ଲିଟ୍ ସେଲ୍ ଟେବୁଲ୍ ବୋଲି କୁହାଯାଏ। ଯେମିତି ମୁଁ ଏବେ କ'ଣ କରି, ଏଇ 5 ନମ୍ବର ସେଲ୍ରେ ମୁଁ କ'ଣ କଲି, ମର୍ଜ କରିଦେଲି, ରାଇଟ୍ କ୍ଲିକ୍ ମର୍ଜ ସେଲ୍, ସବୁ ଯାକ କ'ଣ ହେଲା, ମର୍ଜ ହେଇଗଲା। ଏଠି ମୁଁ କ'ଣ କଲି, ଏଇ 5 ନମ୍ବରକୁ ମାଇନସ୍ କରିଦେଲି, କାଟିକିରି ମୁଁ ଏଠି ଲେଖିଦେଲି କ'ଣ, ଏଠି ମୁଁ ଲେଖିଦେଲି କ'ଣ, ଦି କ'ଣ student, STUD student data ମୁଁ ଏଠି ଲେଖିଦେଲି। ମୋତେ ଏବେ ବର୍ତ୍ତମାନ କ'ଣ କରିବା ଦରକାର? ଏବେ ଟପ୍ ସେଲ୍କୁ ଯାଉଛି, ଏଠି କ'ଣ କଲି, ଇନକ୍ରିଜ୍ ଫଣ୍ଟ କଲି। ଦେଖନ୍ତୁ, ଏଠି ମୁଁ ଗଲି ହୋମ୍କୁ ଗଲି, ଏଠି ଇନକ୍ରିଜ୍ ଫଣ୍ଟ କଲି। ଏ ଯାକ ସବୁ ମୁଁ ପଛ ଭିଡ଼ିଓରେ ମୁଁ କହିଦେଇଛି, ଆପଣମାନେ ଦେଖିଦେବେ, ନହେଲେ ମୁଁ ଆଗକୁ ନୂଆ ଭିଡ଼ିଓ ବି ପଠେଇଲେ ଏଥିରେ କରିଦେବ। ଏବେ କ'ଣ ହେଇଛି? ଏବେ ମୁଁ କ'ଣ କଲି, ଟେବୁଲ୍ ଲେଆଉଟ୍କୁ ଗଲି, ଏଠି ମୁଁ କ'ଣ ସ୍ପ୍ଲିଟ୍ ସେଲ୍, ଏଠି ମୁଁ କ'ଣ ଯେତେବେଳେ ସ୍ପ୍ଲିଟ୍ ସେଲ୍ କଲି କ'ଣ ହେଉଛି ଦେଖ, ଏଇଠୁ ଅଲଗା ହେଇଗଲା ଟେବୁଲ୍। ଆକୁ କୁହାଯାଏ ସ୍ପ୍ଲିଟ୍ ସେଲ୍। କେମିତି ଆମେ ଡିଲିଟ୍ କରିବା? ଡିଲିଟ୍ ବଟନ୍କୁ ପ୍ରେସ୍ କଲେ ଇଏ ଅଟୋମେଟିକ୍ ଡିଲିଟ୍ ହେଇଯିବ, ନହେଲେ ସର୍ଟକଟ୍ ହେଲା କଣ୍ଟ୍ରୋଲ୍ ସିଫ୍ଟ ଏଣ୍ଟର। ବୁଝିପାରିଲେ? କଣ୍ଟ୍ରୋଲ୍ ସିଫ୍ଟ ଏଣ୍ଟର, ଆକୁ କୁହାଯାଏ ପେଜ୍ ବ୍ରେକ୍ ବା କ'ଣ କୁହାଯାଏ, ସ୍ପ୍ଲିଟ୍ ଟେବୁଲ୍ ବୋଲି କୁହାଯାଏ। ଆକୁ ଆମେ କ'ଣ କହିଥାଉ, ପେଜ୍ ବ୍ରେକ୍ ବୋଲି କହିଥାଉ।
ମାନେ ଦୁଇଟା ଟେବୁଲକୁ ଅଲଗା କରିଦେବ। ଗୋଟେ ଟେବୁଲକୁ କ'ଣ କରିବ? ଦୁଇଟା ଟେବୁଲରେ ଅଲଗା କରିଦେବ। ଇଏ ହେଲା ଆମର ସ୍ପ୍ଲିଟ୍ ସେଲ୍। ଆପଣ ଏଇଟା ବୁଝିପାରିଲେ? ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଟେବୁଲରେ ଡାଟାକୁ ଆମେ ଲେଖୁ, ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ଼୍ ମାରିଲି, ମୁଁ ଏଇଟା ନ କହିକିରି ଆଗକୁ ପଳେଇଥିଲି। ଦେଖନ୍ତୁ, ମୁଁ ଏବେ କ'ଣ କଲି, ଯେତେବେଳେ କୌଣସି ଟେବୁଲରେ ଆମେ ଡାଟାକୁ ଲେଖୁ, ସେ ସମୟରେ କ'ଣ ଥାଏ, ଆମେ କ'ଣ କରାଯାଏ, କ'ଣ ଥାଏ, ଆଲାଇନମେଣ୍ଟ ସେଣ୍ଟର ବା ଟପ୍ରେ ଆମେ ରଖିଥାଉ। ତ ଏଇଟା ବର୍ତ୍ତମାନ ଅଛି ଆଲାଇନମେଣ୍ଟ ସେଣ୍ଟର ଟପ୍ରେ ଅଛି। ଦେଖନ୍ତୁ, ଏଇଟା ଟେକ୍ସଟ ଡକାଯାଏ। ଏଇ ହୋମ୍ ଟ୍ୟାବ୍ରେ ଏଇଠି ଅଛି, ଦେଖନ୍ତୁ, ଏଠି ଅଛି କ'ଣ ଆଲାଇନମେଣ୍ଟ ସେଣ୍ଟର, ଏଠି ଅଛି କ'ଣ ଆଲାଇନମେଣ୍ଟ ରାଇଟ୍, ଏଠି ଜଷ୍ଟିଫାଏ, ଏସବୁ ଜିନିଷ ଅଛି। କିନ୍ତୁ ପ୍ରପର୍ ଟେକ୍ସଟ ଏଠି କ'ଣ ନଥାଏ? ପ୍ରପର୍ ସେଣ୍ଟରରେ ନଥାଏ, ପ୍ରପର୍ ସେଣ୍ଟରରେ ନଥାଏ, ପ୍ରପର୍ ସେଣ୍ଟରରେ ନଥାଏ। ସେଇ ସମୟରେ ଆମେ କ'ଣ କରୁ, ଟେବୁଲର ଲେଆଉଟ୍କୁ ଆମେ ଯାଇଥାଉ, ଟେବୁଲର ଲେଆଉଟ୍କୁ ଯାଇଥାଉ। ଏଇଠି ଅଛି ଦେଖନ୍ତୁ ଏଲାଇନମେଣ୍ଟ, ଏଠି ସେଣ୍ଟର ଅଛି, ଏଠି ଅଛି କ'ଣ ଏଲାଇନମେଣ୍ଟ ଟପ୍ ଲେଫ୍ଟ ଅଛି, ଏଲାଇନମେଣ୍ଟ ଟପ୍ ସେଣ୍ଟର ଅଛି, ଏଠି ଏଲାଇନମେଣ୍ଟ ଟପ୍ ରାଇଟ୍ ଅଛି। ଆପଣଙ୍କୁ ଯେଉଁ ପ୍ରକାର ଡାଟାକୁ ଟେବୁଲରେ ରଖିବାର ଅଛି, ଏଠି ଆପଣ ରଖିପାରିବେ। ଦେଖନ୍ତୁ, ଏଲାଇନମେଣ୍ଟ ଟେକ୍ସଟ ରାଇଟ୍ ଏସବୁ ଜିନିଷ ଏଠି ଅଛି। ବୁଝିପାରିଲେ? ପ୍ରତ୍ୟେକ ବେସିକାଲି ଆମେ କ'ଣ କରୁଛନ୍ତି, ସେଣ୍ଟରରେ ରଖିଦେଉ। ଏଠି ବି ଅଛି ଟେକ୍ସଟ ଡାଇରେକ୍ସନ୍ ଅଛି। ମୁଁ ଟେବୁଲର ଟେକ୍ସଟ ଡାଇରେକ୍ସନରେ ଆପଣ ଟେବୁଲକୁ ଆମେ ବୁଲେଇ ପାରିବା, ଯେଉଁପଟେ ଚାହିଁବା ସେପଟକୁ ବୁଲେଇ ପାରିବା। ବୁଝିପାରିଲେ? ଟେକ୍ସଟ ଡାଇରେକ୍ସନ୍ ଅଛି। Okay, control Z. ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟାକୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକୁ ହିଁ ପଢ଼ାଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ସେଲ୍ ମାର୍ଜିନ୍ ଅଛି, ଏ ଜାଗା ଆପଣ ନିଜେ ଜାଣିବେ। ଦେଖନ୍ତୁ, ନେକ୍ସଟ ଆସନ୍ତୁ। ବୁଝିପାରିଲେ? ତାପରେ ଏବେ ଆମେ କ'ଣ କରିବା, ମୁଁ ପୁରା ଦେଖନ୍ତୁ, ଏବେ ହେଇଗଲା। ଏବେ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଦେଖନ୍ତୁ ଏଇ ପଟରେ ଏବେ ମୁଁ ଏବେ ଡାଟାକୁ ସେଭ୍ କରୁଛି। ଏବେ ଡାଟାକୁ କ'ଣ କରୁଛି, ଏବେ ମୁଁ ସିଲେକ୍ଟ କଲି। ଏବେ କ'ଣ କଲି, layout, table design, no colour, ମୁଁ କଲର୍କୁ କିଛି ରଖିଲିନି। ଓକେ, ସେଡ଼ିଂ କଥା ବି କହିଦେଇଛି। ଏଠି ମୁଁ କ'ଣ କଲି ଦେଖନ୍ତୁ, ଏଠି ମୁଁ କ'ଣ ରଖିଲି, ଡାଟାକୁ ଇନସର୍ଟ କରୁଛି ପୁଣି ଥରେ। ଇନସର୍ଟ କଲି। ଏଇ ଏବେ ମୁଁ କ'ଣ କରୁଛି, ଆର ସେଲ୍ର ସାଇଜ୍ ଗୁଡ଼ାକୁ, ରୋର କଲମ୍ ରୋର ସାଇଜ୍ ଗୁଡ଼ାକୁ ଛୋଟ ବଡ଼ରେ ଆମେ ମୁଭ୍ କରିପାରିବା। ଦେଖନ୍ତୁ, ଏ ଯେଉଁ ଲାଇନ୍ ଗୁଡ଼ାକ ଅଛି, ଆକୁ ଆମେ ରିସାଇଜ୍ କରିପାରିବା, ଏମିତି ଏପଟକୁ ଲେଫ୍ଟ ସାଇଡ଼୍ କରି ରାଇଟ୍ ସାଇଡ଼୍ କରିପାରିବା। ରୋର ବି ସାଇଜ୍ ଗୁଡ଼ାକୁ ଲେଫ୍ଟ ରାଇଟ୍ କରିପାରିବା। ବୁଝିପାରିଲେ? ଏଇଟାକୁ ରୋକୁ ଧରିଲେ ଏଇଟାକୁ ଆମେ ଲେଫ୍ଟ ସାଇଡ଼୍ କରିପାରିବା। ମୁଁ କ'ଣ କଲି, ସବୁ ଯାକୁ କ'ଣ କଲି, ଏଟାକୁ ଛୋଟ ବଡ଼ କରିଦେଲି। ମୋତେ ଏବେ ଦରକାର ଏଇ ପଟ ଡାଟାର ଏତିକି ଡାଟା କ'ଣ ହେବା ଦରକାର, କନଷ୍ଟାଣ୍ଟ ରହିବା ଦରକାର। ଏତିକି ଡାଟା କ'ଣ ରହିବା ଦରକାର, କନଷ୍ଟାଣ୍ଟ ରହିବା ଦରକାର। ଏଇ ପଟ ଜାଗାର ଏଇଠିର ସବୁ ଡାଟା, ଏଇଠିର ସବୁ ଡାଟା କ'ଣ ହେବା ଦରକାର, ଗୋଟେ ଫର୍ମାଟ୍ରେ ବା ଗୋଟେ ସେଲ୍ ଫର୍ମାଟ୍ରେ ରହିବା ଦରକାର। ବୁଝିପାରିଲେ? ଗୋଟେ ସେଲ୍ ଫର୍ମାଟ୍। କିନ୍ତୁ କ'ଣ ହେଇଛି, ସବୁ ଜାଗା ଛୋଟ ବଡ଼ ହେଇକିରି ଅଛି। ଆମକୁ ଦରକାର ଏଇ ସମୟରେ ଆମେ କ'ଣ କରିବା, ଏଇଠି ଗୋଟେ ଅପସନ୍ ଅଛି ଯାହାକୁ କୁହାଯାଏ, ଦେଖ, ସିଲେକ୍ଟ କଲେ ରାଇଟ୍ କ୍ଲିକ୍, ଆକୁ କୁହାଯାଏ କ'ଣ, ସିଲେକ୍ଟ କଲେ ରାଇଟ୍ କ୍ଲିକ୍ କଲେ କ'ଣ, Distribute row evenly, distribute column evenly ଅଛି। ଆମେ ଏବେ ଦରକାର କ'ଣ, ରୋକୁ କରିବା ବୋଲେ ଏବେ ରୋଟାକୁ କ୍ଲିକ୍ କଲେ ଦେଖନ୍ତୁ, ସରି, ରୋଟାକୁ କରିବା କ'ଣ, ଡିଷ୍ଟ୍ରିବ୍ୟୁଟ୍ କଲମ୍, କଲମକୁ କରିବା। ସେଥିପାଇଁ ରୋଟା ମୁଁ କରିଦେଇଥିଲି, କଲମକୁ କରିବା, କଲମ କରିବା ବୋଲେ କ'ଣ ହେଲା ଦେଖନ୍ତୁ, ପୁରା ମୋତେ ପୁଣି ଥରେ ଦେଖାଉଛି। ଏଠି ମୁଁ କ'ଣ କଲି, ଏଠି କ'ଣ ଅଛି, ସେଲ୍ ଗୁଡ଼ାକ ରୋ କଲମ ଗୁଡ଼ାକ କ'ଣ ଅଛି, ଛୋଟ ବଡ଼ ହେଇ ଫର୍ମାଟ୍ରେ ଅଛି। ଆମକୁ କ'ଣ କରିବା ଦରକାର, ଏଇଠୁ 39ରୁ ଏତିକି ଡାଟା ଭିତରେ ସବୁ ଯାକ ଗୋଟେ ଫର୍ମାଟ୍ରେ କରିବାର ଅଛି। ବୋଲେ କ'ଣ କରିବା, ରାଇଟ୍ କ୍ଲିକ୍ ସିଲେକ୍ଟ କରିକି right click, distribute row evenly ଅଛି, ଡିଷ୍ଟ୍ରିବ୍ୟୁଟ୍ କଲମ୍ ଇଭେନଲି ଅଛି। ମୋତେ କ'ଣ କରିବା ଦରକାର, ଡିଷ୍ଟ୍ରିବ୍ୟୁଟ୍ କଲମ୍ ଇଭେନଲିକୁ ସିଲେକ୍ଟ କଲି। ଦେଖନ୍ତୁ, ସବୁ ଯାକର କଲମର ସବୁ ଯାକ ଫର୍ମାଟ୍ ସମାନ ଫର୍ମାଟ୍ରେ ପଳାଇଲା। ବୁଝିପାରିଲେ? Right click, distribute column evenly କଲି। ଏବେ ଯଦି ମୁଁ ରୋ ଫର୍ମାଟ୍କୁ ବି କରିପାରିବି। ଦେଖନ୍ତୁ, ମୁଁ ଏବେ କ'ଣ କଲି, ରୋଟାକୁ ସେମ୍, ଏଇଟା କ'ଣ କଲି, ଏ ରୋଟା ବଡ଼ ହେଇଗଲା, ଏ ରୋଟା ଟିକେ ବଡ଼ ହେଇଗଲା, ଏ ରୋଟା ଟିକେ ବଡ଼ ହେଇଗଲା। ମୋତେ ଏବେ କ'ଣ କରିବା ଦରକାର, ଏ ସବୁ ଯାକ ରୋକୁ ଗୋଟେ ଫର୍ମାଟ୍ରେ କରିବାର ଅଛି। ବୋଲେ କ'ଣ କରିବାକୁ ପଡ଼ିବ, ସିଲେକ୍ଟ କଲି ସବୁ ଯାକୁ, right click, distribute column, column ନାହିଁ, କ'ଣ କରିବି, ରୋ କରିବି, ଇଭେନଲି କରିବି।
ଦେଖ, ସବୁ ଯାକ ଫର୍ମାଟ୍କୁ ସମାନ କରିଦେଲା। ବୁଝିପାରିଲେ? ବୁଝିପାରିଲେ ନାହିଁ? ମର୍ଜ କରିବାର, ସ୍ପ୍ଲିଟ୍ କରିବାର, ସ୍ପ୍ଲିଟ୍ ଟେବୁଲ୍ କରିବାର, ବର୍ଡ଼ର ତିଆରି କରିବା, ଆଉ କ'ଣ କରିବା? ଏବେ ଆମେ କ'ଣ କରିବା? ରୋ ଆଉ କଲମକୁ କେମିତି ଇନସର୍ଟ କରିବା ଦେଖିବା। ସବୁ ପ୍ରାୟ ମୁଁ ଏଇ ଭିଡ଼ିଓରେ ବତେଇ ଦେଉଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଟେବୁଲଟାକୁ ଟିକେ ଛୋଟ କରିଦେଉଛନ୍ତି ମୁଁ ରିସାଇଜ୍ ଟୁଲ୍ ମାଧ୍ୟମରେ। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ସେଲ୍ 1 ଆଉ ସେଲ୍ 2 ଭିତରେ ଯେତେବେଳେ ଆମେ ମଝିରେ ଆମେ ସିଲେକ୍ଟ କରୁ, ଏଇ ଭର୍ସନ୍ ଗୁଡ଼ା 2013ଠୁ ଆପଣ ଦେଖିପାରିବେ, 7 10ରେ ଆପଣ ଦେଖିପାରିବେନି। ଏ ପ୍ଲସ୍ ଆଇକନ୍ ଏ କ'ଣ ରୋ 1 ରୋ 2 ମଝିରେ ଯେତେବେଳେ ଆମେ ରଖୁ, ସେତେବେଳେ କ'ଣ ହୁଏ? ଗୋଟେ ପ୍ଲସ୍ ଆଇକନ୍ ଆସେ। ଏଥର ଆମେ ଯଦି ପ୍ଲସ୍କୁ କ୍ଲିକ୍ କରିବା, ତାହେଲେ ଗୋଟେ ଅଟୋମେଟିକ୍ କ'ଣ ହୁଏ? ଗୋଟେ ରୋ ଏଡ଼୍ ହେଇଯାଏ। ଦେଖନ୍ତୁ, ମୁଁ ଏଇ ଏପଟ ସାଇଡ଼୍ ବି ସେମ୍ ଆଗା। ଦେଖନ୍ତୁ, ଏବେ ମୁଁ କ'ଣ କରି ଏଇ ଯେଉଁ ରୋ କଲମର ମଝିରେ ଏପଟ ଫାଷ୍ଟ ରୋ ଆଉ ସେକେଣ୍ଡ ରୋ ମଝିରେ କ'ଣ କରୁଛି? ଏପଟକୁ ଏପଟ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦେଖନ୍ତୁ କ'ଣ କରିବା। ଯଦି ଏଇଟା ପ୍ଲସ୍କୁ କ୍ଲିକ୍ କରୁଛି, ଦେଖନ୍ତୁ, ଗୋଟେ ଗୋଟେ ଏଡ଼୍ ହେଇ ହେଇଯାଏ। କେତୋଟି କଲମ ହେଲା? ଦୁଇଟି କଲମ ଏଡ଼୍ ହେଇଗଲା। ମୁଁ ଆଉଥରେ କଣ୍ଟ୍ରୋଲ ଜେଡ଼୍ ମାରିଲି, ବୁଝିଲା? ସେମିତି ଯଦି ଆମେ ଦୁଇଟା କଲମ ଭିତରେ ଯଦି ଆମେ ମଝିରେ ରଖିବା, ତାହେଲେ ଗୋଟେ ପ୍ଲସ୍ ଆସୁଛି। ଦେଖନ୍ତୁ, ଗୋଟେ ଗୋଟେ ଏଡ଼୍ ହେଇ ହେଇ ଯାଉଛି। ବୁଝିପାରିଲା? ଆମେ ଏମିତି ଏଇଟା ହେଉଛି ଆମର କ'ଣ ସର୍ଟକଟ୍ we. ଆଉ ଗୋଟେ ସର୍ଟକଟ୍ we ହେଉଛି କ'ଣ? ଦେଖନ୍ତୁ, ଏମିତି ବି କରିପାରିବା। ରାଇଟ୍ କ୍ଲିକ୍ କରିକିରି ଇନସର୍ଟ ଏଠି ଅଛି। ଦେଖନ୍ତୁ, insert column, left column, right column, insert row above, insert below above, insert cell, ଏ ସବୁ ଗୁଡ଼ାକ କରିପାରିବା କେମିତି ସିଲେକ୍ଟ କରିକି। ନହେଲେ ଆପଣ କ'ଣ କରିପାରିବେ? ଏ ଲାଷ୍ଟରେ କ'ଣ କରିବେ? ଗୋଟିଏ କ୍ଲିକ୍ ରଖିବେ, କ୍ଲିକ୍ କରିବେ କର୍ସରକୁ, ତାପରେ ଏଣ୍ଟର ଦବାଇବେ। ଏଣ୍ଟର ଦବାଇଲେ ଅଟୋମେଟିକ୍ ଗୋଟେ ରୋ ତିଆରି ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ଏବେ ଆଉ ଗୋଟେ ଲାଷ୍ଟ ରହିଲା, ଯେଉଁଟାକି ବହୁତ ଗୁଡ଼ିଏ ଟପିକ୍ ମୁଁ ଆପଣଙ୍କୁ ଏଠି କହିଦେଇଛି, ଯେଉଁଟାକି ଯେତେ ଏଠି ବି ବହୁତ ଗୁଡ଼ିଏ ଲେଆଉଟ୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି, ରୋ, ଇନସର୍ଟ ବିଲୋ। ଏଠି ବି ଇରେଜର୍ ଅଛି, ଡିଲିଟ୍ ସେଲ୍ ଅଛି। ସିଲେକ୍ଟ କରିକିରି ଆପଣ କରିପାରିବେ, ରାଇଟ୍ କ୍ଲିକ୍ ଡିଲିଟ୍ କରିପାରିବେ, ସେଲ୍କୁ ଡିଲିଟ୍ କରିପାରିବେ। ବୁଝିପାରିଲେ? ଏଠି କ'ଣ କରିବା? ଲେଫ୍ଟ ରାଇଟ୍କୁ ଡିଲିଟ୍ କରିପାରିବେ, ଡିଲିଟ୍ ସେଲ୍, ଡିଲିଟ୍ ରୋ, ଏସବୁ କରିପାରିବେ। ଓକେ, ଏବେ ଆମେ କ'ଣ କରିବା? କଲମକୁ କେମିତି ମୁଭ୍ କରିବା? ମୁଁ ସିନା ସେଇଠି କହିଦେଇଥିଲି ରୋକୁ ମୁଭ୍ କରିବା। ରୋକୁ କେମିତି ମୁଭ୍ କରିବା? Alt shift up arrow down arrow କଲେ ଇଏ ମୁଭ୍ ହେଉଛି। ଯେମିତି 7 ନମ୍ବରଟାକୁ ମୁଁ ଅପ୍ ତଳକୁ ଉପରକୁ କରୁଛି, ଦେଖନ୍ତୁ। କିନ୍ତୁ କଲମକୁ କେମିତି ମୁଭ୍ କରିବା, ମୁଁ ଏଇଟା ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। କଲମକୁ ମୁଭ୍ କେମିତି କରିବା? ଦେଖନ୍ତୁ, କଲମକୁ ମୁଭ୍ କରିବାକୁ ହେଲେ ଆମକୁ କ'ଣ କରିବା? ପ୍ରଥମେ କଲମକୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତି ମୁଁ ଏଇ କଲମଟାକୁ ସିଲେକ୍ଟ କଲି, ତାପରେ ମୋତେ କ'ଣ କରିବା? ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ଝିକିକିରି ଛାଡ଼ିବାକୁ ପଡ଼ିବ। ବୁଝିପାରିଲେ? 1, 2, 3, 4, 5, 6 ଡାଟା ଅଟୋମେଟିକ୍ ପଳେଇ ଆସିଲା। ବୁଝିପାରିଲେ? ଯେମିତିକି ମୁଁ ଏଇ 77କୁ କ'ଣ କରି, ଏଇ 33କୁ, 39କୁ କ'ଣ କରି ସିଲେକ୍ଟ କରି ଡ୍ରାଗ୍ ଆଣ୍ଡ ଡ୍ରପ୍ କରି ଝିକି ନେଇଯିବି। ବୁଝିପାରିଲେ? 39 ଏଠି ପଳେଇ ଆସିଲା। ବୁଝିପାରିଲେ? ମୁଁ ନିଶ୍ଚୟ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ହେଇଥିବ, ଆଉ ମୁଁ ଆଶା କରେ ଆଜିର ଏଇ ଟେବୁଲ୍ ଭିଡ଼ିଓ ବହୁତ ଭଲ ଲାଗିଥିବ। ନମସ୍ତେ। ନିଶ୍ଚୟ ମନେ ରଖନ୍ତୁ, ନଲେଜ ହେଉଛି ଏମିତି ଗୋଟେ ଜିନିଷ ଯେଉଁଠିକି କାହା ସହିତ ଆମେ କମ୍ପେୟାର କରିପାରିବାନି। ଆଉ ସମସ୍ତଙ୍କୁ ଗୋଟିଏ କଥା, କେଉଁ ଜାଗାରେ ଆମେ ଇନଭେଷ୍ଟ କରିପାରିବା? ବୁଝିପାରିଲେ ନା? ଗୋଟେ ଜାଗାରେ ହିଁ ଆମେ ଇନଭେଷ୍ଟ କରିପାରିବା, ଯିଏକି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଯିଏ ରିଟର୍ଣ୍ଣ ଦେବ। ଦୁନିଆର ଗୋଟେ ବିଜନେସ୍ ହେଲା ନଲେଜରେ। ଆପଣ କେବଳ ନଲେଜ ଗୋଟେ ଏମିତି ଜିନିଷ ଯେଉଁଠିକି ଆପଣ ଇନଭେଷ୍ଟ କରିପାରିବେ ବ୍ଲାଇଣ୍ଡଲି, ଯେଉଁ ନଲେଜ ଆପଣଙ୍କୁ ଜୀବନ ସାରା ରିଟର୍ଣ୍ଣ ଦେବ। ଆଉ କୌଣସି ଦୁନିଆରେ ଏମିତି କୌଣସି ବି ବିଜନେସ୍ ନୁହଁ ଯିଏକି ଜୀବନର ସାରା ରିଟର୍ଣ୍ଣ ଦେବ। କେବଳ ନଲେଜ ହିଁ ଆପଣଙ୍କୁ ଜୀବନ ସାରା ରିଟର୍ଣ୍ଣ ଦେବ, ଯାହା ଆମେ ଶିକ୍ଷାରେ ପଢ଼େଇଥାଉ। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।